ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍ ହୋଇଛି। କେନ୍ଦୁଝର ରେଳ ଷ୍ଟେସନରେ 6 ମିନିଟ୍ ପାଇଁ ଏହି ଟ୍ରେନ୍ ଅଟକିଥିଲା, ଆଉ ଟ୍ରେନ୍କୁ ଦେଖିବାକୁ ମଧ୍ୟ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି, ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ସେପ୍ଟେମ୍ବର 15 ତାରିଖରୁ ସ୍ୱାଭାବିକ ଭାବେ ଚଳାଚଳ ପାଇଁ ପ୍ରସ୍ତୁତ ହେଉଛି ରେଳ ବିଭାଗ। ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍ ହୋଇଛି। ସେପ୍ଟେମ୍ବର 15 ତାରିଖରୁ ବ୍ରହ୍ମପୁର ଟାଟାନଗର ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଚଳାଚଳ କରିବ। ଲୋକାର୍ପଣ ପୂର୍ବରୁ ଏହି ମାର୍ଗରେ ଆଜି ଟ୍ରାଏଲ୍ ରନ୍ କରାଯାଇଛି। ଟ୍ରେନ୍ଟି କେନ୍ଦୁଝର ଷ୍ଟେସନରେ 8ଟା 58 ମିନିଟ୍ରେ ପହଞ୍ଚି 9ଟା 4 ମିନିଟ୍ରେ ବ୍ରହ୍ମପୁର ଅଭିମୁଖେ ଯାତ୍ରା କରିଥିଲା। ଟାଟାନଗର ବ୍ରହ୍ମପୁର ମଧ୍ୟରେ ଚଳାଚଳ କରିବାକୁ ଥିବା ବନ୍ଦେ ଭାରତ ଟ୍ରେନ୍ର ଟ୍ରାଏଲ୍ ରନ୍ ବେଳେ ଟ୍ରେନ୍ଟିକୁ ଦେଖିବା ପାଇଁ ଅନେକ ସ୍ଥାନୀୟ ଲୋକଙ୍କର ଭିଡ଼ ମଧ୍ୟ ଜମିଥିଲା। ଏବେ ବ୍ରହ୍ମପୁରରେ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ମଧ୍ୟ ପହଞ୍ଚିଛି। ଯେଉଁ ସୂଚନା ରହିଛି, ସେପ୍ଟେମ୍ବର 15 ତାରିଖରୁ ବ୍ରହ୍ମପୁର ଟାଟାନଗର ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଚଳାଚଳ କରିବ। ଆଉ ସ୍ୱାଭାବିକ ଚଳାଚଳ ପୂର୍ବରୁ ଟ୍ରେନ୍ର ଟ୍ରାଏଲ୍ ରନ୍ କରାଯାଇଛି। ଲୋକାର୍ପଣ ପୂର୍ବରୁ ଏହି ମାର୍ଗରେ ଆଜି ଟ୍ରେନ୍ ଗଡ଼ିଛି। ଟ୍ରେନ୍ଟି କେନ୍ଦୁଝର ଷ୍ଟେସନରେ ପାଖାପାଖି 6 ମିନିଟ୍ ଧରି ଅଟକିଥିଲା, ଆଉ ସେତେବେଳେ ବନ୍ଦେ ଭାରତ ଏକ୍ସପ୍ରେସକୁ ଦେଖିବାକୁ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି।
ବନ୍ଦେ ଭାରତ ଟାଟାରୁ ବ୍ରହ୍ମପୁର ଭାୟା କେନ୍ଦୁଝର, କେନ୍ଦୁଝରକୁ ଉତ୍ତର ଭାରତ ସାଙ୍ଗରେ ଯୋଡ଼ିବାର, କେନ୍ଦୁଝରକୁ ଦକ୍ଷିଣ ଭାରତ ସାଙ୍ଗରେ ଯୋଡ଼ିବାର ଏକ ରାସ୍ତା ଆଜିଠୁ ଆରମ୍ଭ ହେଲା। ବହୁତ ସୁବିଧାରେ କମ୍ ସମୟରେ ଆମେ ପହଞ୍ଚି ପାରିବା। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଘୋଷଣା କରିଥିଲେ, ତା 15 ତାରିଖ ଦିନ ଲୋକାର୍ପଣ ହେବ। ଆମେ ଟାଟା ଯାଇପାରିବା, ବ୍ରହ୍ମପୁର ଯାଇପାରିବା ଏବଂ ଯାହାକି କେଉଁଝରର ଆହୁରି ଅନେକ ପାସେଞ୍ଜର ଟ୍ରେନ୍ ଚାଲିବା ପାଇଁ ଏହାଦ୍ୱାରା ରାସ୍ତା ଖୋଲିଲା।
ଆଜି ବନ୍ଦେ ଭାରତ ଟ୍ରେନ୍ ଟ୍ରାଏଲ୍ ବେସିସ୍ରେ ଚାଲିଲା। ବହୁତ ସକ୍ସେସ୍, ଟାଇମ୍ ଅନୁସାରେ ଆମର ପୁରା ସକ୍ସେସ୍ ଅଛି। ଆମର ଟାଇମିଂ ତା'ର ଫିକ୍ସ କରାହେଇଥିଲା 8ଟା 54, 8ଟା 56, ପୁରା ରାଇଟ୍ ଟାଇମ୍ରେ ଗାଡ଼ି ଯାଇଛି।
ତେବେ ସେପ୍ଟେମ୍ବର 15 ତାରିଖରୁ ସ୍ୱାଭାବିକ ଭାବେ ଟ୍ରେନ୍ ଚଳାଚଳ କରିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଆଲୋକ, ଟ୍ରେନ୍ଟି କେତେବେଳେ ପହଞ୍ଚିଲା ଏବଂ ବନ୍ଦେ ଭାରତ ଟ୍ରେନ୍ର ଚଳାଚଳକୁ ନେଇ ବ୍ରହ୍ମପୁରବାସୀ କେତେ ଉତ୍ସାହିତ?
ନିଶ୍ଚିତ ଭାବେ ମୁକେଶ, ଦେଖନ୍ତୁ, ବନ୍ଦେ ଭାରତ ଟ୍ରେନ୍ ଆପଣ ଦେଖୁଥିବେ, ଏଇ ଯେଉଁ ଟ୍ରେନ୍ଟି ରହିଛି, ଯଦି ଆମେ ବ୍ରହ୍ମପୁର ରେଳ ଷ୍ଟେସନ କଥା ଯଦି କହିବା, ବ୍ରହ୍ମପୁର ରେଳ ଷ୍ଟେସନକୁ ଦୁଇଟି ବନ୍ଦେ ଭାରତ ଟ୍ରେନ୍ଟି ମିଳିଛି। ଆପଣ ଦେଖୁଥିବେ ଏଇ ଯେଉଁ ବନ୍ଦେ ଭାରତ ଟ୍ରେନ୍ ରହିଛି, ଯାହାକି ଟାଟା ଠାରୁ ବ୍ରହ୍ମପୁର ଆସିବ, ବ୍ରହ୍ମପୁର ଠାରୁ ଆଉଥରେ ପୁଣି ଟାଟା ଯିବ। ଏଇ ବର୍ତ୍ତମାନ ଦେଖୁଥିବେ, ଯଦି ଆମର ଟାଇମିଂ କଥା ଯଦି କହିବା, ଏଇ ଟ୍ରେନ୍ଟି ବର୍ତ୍ତମାନ ଟ୍ରାଏଲ୍ ରନ୍ରେ ରହିଥିଲା, ଯାହାକି ଟାଟାରୁ ବାହାରିଥିଲା, ସକାଳ 6ଟା ସମୟରୁ ବାହାରିଥିଲା, ଯାହାକି ଯେଉଁ ରୁଟ୍ ରହିଥିଲା କେନ୍ଦୁଝର ଦେଇ କଟକ, ଭୁବନେଶ୍ୱର, ବାଲୁଗାଁ ଦେଇ ବ୍ରହ୍ମପୁରରେ ପହଞ୍ଚିବ, ଯାହାର ଟାଇମିଂ ରହିଛି ଦିନ ସକାଳ 6ଟା ଠାରୁ ଟାଟାରେ ବାହାରିବା ପରେ ଦିନ 2ଟା 30 ମିନିଟ୍ ସମୟରେ ଏଠାରେ ଆସି ପହଞ୍ଚିବ। ଦେଖୁଥିବେ ସେଇ ଯେଉଁ ଟ୍ରାଏଲ୍ ରହିଥିଲା, ସେ ଟ୍ରାଏଲ୍ରେ ଆଜି ଠିକ୍ ଦିନ 2ଟା 25 ମିନିଟ୍ ସମୟରେ ଏଠାରେ ଆସି ପହଞ୍ଚିଥିଲା। ପରବର୍ତ୍ତୀ ଅବସ୍ଥାରେ ଠିକ୍ 3 ଘଣ୍ଟା ସମୟରେ ଏହି ଟ୍ରେନ୍ଟି ପୁଣି ବାହାରିବ, ଟାଟା ଅଭିମୁଖେ ପୁଣି ଥରେ ଏହି ଟ୍ରେନ୍ଟି ବାହାରିବ। ଯଦି ଆମେ କହିବା, ଯେଉଁ ଟ୍ରେନ୍ଟି ରହିଛି 8 ବଗି ବିଶିଷ୍ଟ ଟ୍ରେନ୍ଟି ରହିଛି, ସେଥିରେ ଏକ୍ଜିକ୍ୟୁଟିଭ୍ କ୍ଲାସ୍ ସିଟ୍ ମଧ୍ୟ ରହିଛି। ଏଇ ଯେଉଁ 8 ବଗି ବିଶିଷ୍ଟ ଏଇ ଯେଉଁ ଟ୍ରେନ୍ଟି ରହିଛି, ଏଥିରେ ଗୋଟିଏ ଗୋଟିଏ ବଗିରେ 78 ସିଟ୍ ମଧ୍ୟ ରହିଛି, ଯାହାକି ଯେତେବେଳେ ଟ୍ରାଏଲ୍ ରହିଥିଲା, ଟ୍ରାଏଲ୍ ସମୟରେ ଏଠାରେ ଯେଉଁ ରେଲୱେର କର୍ମଚାରୀମାନଙ୍କ କଥା କହିବା, ଯାହାକି ଯେଉଁ ତାଙ୍କର ଯେଉଁ ଇଞ୍ଜିନିୟରିଂ ସେକ୍ସନ୍ ଯେଉଁ ରହିଛନ୍ତି, ସେମାନେ ମଧ୍ୟ ଏଇ ଟ୍ରେନ୍ଟିରେ ଆଜି ଆସିଥିଲେ। ଯାହାକି ଏଇ ଯେଉଁ ଟ୍ରାଏଲ୍ ରନ୍ ବର୍ତ୍ତମାନ ଆଜି ତ ଟ୍ରାଏଲ୍ ସରିସାରିଛି, ଆସନ୍ତା 15 ତାରିଖ ଠାରୁ ଏଇ ଟ୍ରେନ୍ଟି ରେଗୁଲାର ଏଠା ଟାଟା ଠାରୁ 6 ଘଣ୍ଟା ସମୟ, ସକାଳ 6 ଘଣ୍ଟା ସମୟରେ ବାହାରିବ, ଆଉ ଦିନ 2ଟା 2 ଘଣ୍ଟା 2 ଘଣ୍ଟା 30 ମିନିଟ୍ ସମୟରେ ଏଠାରେ ପହଞ୍ଚିବ। ପୁଣି ଦିନ 3ଟା ଠାରୁ ଏଠାରୁ ବାହାରିବା ପରେ ରାତି 11 ଘଣ୍ଟା ସମୟରେ ଟାଟାରେ ପହଞ୍ଚିବ, ଯାହାକି ସପ୍ତାହରେ 6 ଦିନ ଚାଲିବ, କେବଳ ମଙ୍ଗଳବାର ଗୋଟିଏ ଦିନ ହିଁ ଏଇ ଟ୍ରେନ୍ଟି ବନ୍ଦ ହେବ। ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯଦି ଆମେ ଗଞ୍ଜାମ ଜିଲ୍ଲା ପାଇଁ ଏହି ଟ୍ରେନ୍ଟି ନିହାତି ଆବଶ୍ୟକ ରହିଥିଲା। ଯଦି ବନ୍ଦେ ଭାରତ ଟ୍ରେନ୍ କଥା କହିବା, ଟାଟାର କଥା ଯଦି କହିବା, ଅନେକ ଲୋକ ଗଞ୍ଜାମ ଜିଲ୍ଲାର ଲୋକ ଟାଟାରେ ବସବାସ କରନ୍ତି କି, ଯାହାଫଳରେ କି ଆମେ ବି ଅନେକ ସମୟରେ ଦେଖିଛୁ, ଏବେ ବି ବ୍ରହ୍ମପୁର ସହରରୁ ବାଇ ରୁଟ୍ ବସ୍ ମାଧ୍ୟମରେ ଟାଟାକୁ ବସ୍ ଚଳାଚଳ ମଧ୍ୟ ରହୁଛି, ଯାହାଫଳରେ କି ଯେହେତୁ ଅଧିକାଂଶ ଲୋକ ଟାଟା ଉପରେ ଟାଟାକୁ ଯାଇଥାନ୍ତି, ସେଇ କାରଣ ଯୋଗୁଁ ବସ୍ ରୁଟ୍।
ମଧ୍ୟ ରହିଛି। ଆଉ ଯେତେବେଳେ ବନ୍ଦେ ଭାରତ ଟ୍ରେନ୍ଟି ଆସିଛି, ଆରମ୍ଭ ହେବ ଆସନ୍ତା 15 ତାରିଖ ଠାରୁ, ତା ଯାହାଫଳରେ କି ଗଞ୍ଜାମବାସୀ ମଧ୍ୟ ବହୁତ ଉପକୃତ ହେବେ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ଷ୍ଟେସନ ଆମ ପ୍ରତିନିଧି ଆଲୋକ ସାହୁ ମଧ୍ୟ ଯୋଡ଼ି ହେଉଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।